552 ନମ୍ବର ରଖି ବ୍ରହ୍ମଗିରି ବ୍ଲକ ଟପ୍ପର ହୋଇଛନ୍ତି ଅର୍ଜୁନ ଜେନା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବ୍ରହ୍ମଗିରି ଉଚ୍ଚ ଇଂରାଜୀ ବିଦ୍ୟାଳୟର ଛାତ୍ର ଅର୍ଜୁନ ଜେନା 552 ନମ୍ବର ରଖି ବ୍ରହ୍ମଗିରି ବ୍ଲକ ଟପ୍ପର ହୋଇଛନ୍ତି।
ଆଜ୍ଞା।
ବ୍ରହ୍ମଗିରିର ବ୍ଲକରେ ଟପ୍ପର ହେଇଛି ମାଟ୍ରିକରେ।
ଆଜ୍ଞା।
ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ।
ସେ କିଭଳି ପରିଶ୍ରମ କରନ୍ତି ଏବଂ ସ୍କୁଲ କେତେବେଳେ, ଟ୍ୟୁସନ୍ କେତେବେଳେ ଏବଂ ଘରେ କେତେ ସମୟ ପାଠ
ଆଜ୍ଞା, ତାଙ୍କୁ ଗାଁ ଗଣ୍ଡାରେ କେହି ଚିହ୍ନି ପାରିବେନି ଯାଇକି ଲୋକ। ସେ ବହୁତ ପରିଶ୍ରମ କରେ, ଖାଇବା ପିଇବା ନାହିଁ, ସେମିତି ସେ କାମ କରେ। ତାପରେ ସାର୍ କହନ୍ତି, ତୁମେ ଟିକେ ନଜର ଟିକେ କର, କାହା ବୁଲାବୁଲି। ସେ ବି ବୁଲାବୁଲି କରେନି, ତା ପରିଶ୍ରମ ସେ କରେ। ମୁଁ ଦିନେ ଗଲି ସାର୍ଙ୍କ ପାଖକୁ, ମୁଁ କହିଲି, ସାର୍ କ'ଣ ନା କିଛି ବ୍ୟସ୍ତ ନାହିଁ, ଆମର ସେ ଭଲରେ ଆସିବ, ଯାହାହେଲେ 100 80 90 ରଖିବ, ବ୍ୟସ୍ତ ହୁଅନି କିଛି, ଯାହା ତୁମ ଦୁଃଖରେ ତୁମେ ଯାହା, ଆମେ ଚାଷୀ ଲୋକ, ଆମେ ପରିଶ୍ରମ କରିକି ପଇସା ଦେଇ ଖର୍ଚ୍ଚ କରିକି ବଢ଼େଇଛୁ, ଆଉ କ'ଣ।
ଦିନ ଥିଲା ସେ ଅର୍ଜୁନ ମାଟ୍ରିକରେ ଯେଉଁ ପଢ଼ିଲେ, ତ ଏଇନା ଟପ୍ପର ଅର୍ଜୁନ।
ଆଜ୍ଞା।
ତ ଆଗକୁ କ'ଣ ହେବ ବୋଲି ଚିନ୍ତା ରଖିଛନ୍ତି ଆପଣ?
ଆପଣ ସିଏ ଯାହା ଚାହିଁବ ମୁଁ ସେୟା କରିବି।
ଧନ୍ୟବାଦ।
ମୋ ନାଁ ଅର୍ଜୁନ ଜେନା। ମୋ ବାବାଙ୍କ ନାଁ ରବୀନ୍ଦ୍ର କୁମାର ଜେନା, ମାଆଙ୍କ ନାଁ ଅନ୍ନପୂର୍ଣ୍ଣା ଜେନା।
କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି?
ମୁଁ ବ୍ରହ୍ମଗିରି ହାଇସ୍କୁଲରେ ପଢ଼େ।
ତ ଆପଣଙ୍କର ଯେଉଁ କାଲି ମାଟ୍ରିକ ରେଜଲ୍ଟ ବାହାରିଛି, ତ ଆପଣ ଯେଉଁ ମାଟ୍ରିକରେ ବ୍ରହ୍ମଗିରି ଟପ୍ପର ହେଇଛନ୍ତି, ତ ଏ ଶ୍ରେୟ କାହାକୁ ଦେବେ ଏବଂ ଆପଣ କିଭଳି ପରିଶ୍ରମ କରୁଥିଲେ?
ମୁଁ ଯାହାହେଲେ ବି ଦିନକୁ 12ରୁ 13 ଘଣ୍ଟା ପରିଶ୍ରମ କରେ। ତା ବାଦେ ଘରେ କିଛି ସମୟ ପଢ଼େ। ବାବା ମାଆଙ୍କ ସପୋର୍ଟ ଯୋଗୁଁ ମୁଁ ଏଠି ପହଞ୍ଚି।
ଆପଣ ଯେଉଁ ପାଠ ପଢ଼ୁଥିଲେ, ତ କେଉଁଠି କୋଚିଂ ନେଉଥିଲେ ଏବଂ ସ୍କୁଲର ସାର୍ମାନେ କିଭଳି ଆପଣଙ୍କୁ ସହଯୋଗ କରୁଥିଲେ, ତା ବିଷୟରେ ଆପଣ କ'ଣ କହିବେ?
ମୁଁ କୋଚିଂ କରୁଥିଲି ଭାରତ ମାତା ଶିକ୍ଷା କେନ୍ଦ୍ର। ସେ ଇନଷ୍ଟିଚ୍ୟୁଟ୍ରେ ବିମ୍ବା ସାର୍ ପଢ଼ାନ୍ତି। ଅନ୍ୟ ଷ୍ଟାଫ୍ ମାନେ ଥିଲେ, ସେଥିରେ ନୃସିଂହ ସାର୍ ବି ଜଣେ ଥିଲେ, ଯିଏକି ମୋତେ ପରୀକ୍ଷା ସମୟରେ ଛତରୀ ଗୋଡ଼ରେ ଉଠାନ୍ତି ଆଉ ପଢ଼ାନ୍ତି। ମୋ ପାଖରେ ବେଶୀ ସମୟ ବସନ୍ତି ଆଉ କୁଆଡ଼େ କ'ଣ କଲେ କ'ଣ ହେବ ସେ ବିଷୟରେ ମୋତେ ଇନ୍ସପାୟାର କରନ୍ତି।
School sir?
School sir ବି କରନ୍ତି। ସ୍କୁଲ ସାର୍ ଯେତେବେଳେ ସ୍କୁଲ ଯାଉଥିଲି ସେତେବେଳେ କରନ୍ତି। ଏବେ ପରୀକ୍ଷା 2 ମାସ ସେ କରିଥିଲେ।
ଆଗକୁ କ'ଣ ହେବେ ବୋଲି ସ୍ୱପ୍ନ ରଖିଛନ୍ତି?
ଆଗକୁ ଇଞ୍ଜିନିୟର କରିକି କିଛି ଆଗକୁ।
ଜୟ।
ଆଜ୍ଞା, ମୁଁ ଅନ୍ନପୂର୍ଣ୍ଣା ଜେନା ମୋ ନାଁ।
ଆପଣ ପୁଅ ଯେଉଁ ମାଟ୍ରିକରେ ଟପ୍ପର ହେଇଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଭଗବାନଙ୍କ ଉପରେ ବି ବହୁତ ଖୁସି ଅଛି।
ଆପଣ ଆଗରୁ ଆଶା ରଖିଥିଲେ ଏମିତି?
ଆଶା ରଖିଥିଲି, ଭଗବାନଙ୍କୁ ବି ଜଣେଇଥିଲି, ଭଗବାନ କେମିତି ସେ ଭଲ ପାଠ ପଢ଼ିକି ଭଲ ପାସ୍ କରିକି ଭଲରେ କେମିତି।
ଅର୍ଜୁନ ପ୍ରଥମରୁ ପାଠ ପଢ଼ିଲା ବେଳୁ ଆଜି ପର୍ଯ୍ୟନ୍ତ କ'ଣ ଦୁଷ୍ଟାମି କଲେ କି କ'ଣ କଲେ, ଆପଣ କିଭଳି ତାଙ୍କୁ ଆକଟ କରନ୍ତି ଏବଂ କିଭଳି ପାଠ ପଢ଼ାରେ ସହଯୋଗ କରନ୍ତି?
ହଁ, ଦୁଷ୍ଟାମି କଲେ ନାହିଁ, ସେ ସବୁବେଳେ ତ ସେ ବି ଦୁଷ୍ଟାମି କରେନି, କେବେ ବି ସ୍କୁଲ ଟ୍ୟୁସନ୍ ବନ୍ଦ କରେନି। କେତେବେଳେ ଯଦି କଦବା କ୍ୱଚିତ ତା ଦେହ ଭଲ ନ ଲାଗେ ରହଇ, ପଚାରେ ଯେ ପୁଅ କାହିଁକି ଯାଇନୁ ଆଜି? ନା ନାଇଁ, ଆଜି ଯାଇପାରିବିନି, ଦେହ ଭଲ ନାହିଁ କି କ'ଣ। ନହେଲେ ସବୁବେଳେ ତାକୁ ଆକଟ କରି ଯେ ପଢ଼େ। ତାକୁ ବି 3ଟା ରାତିରୁ ଉଠିକି ଡାକେ, ନାଇଁ ତୁ ସେ ଯେଉଁ ଦିନେ ଦିନେ ପଢ଼ୁଥିବ, ନ ପଢ଼ିଲା ସମୟରେ ମୁଁ ଡାକିଦିଏ ଯେ ପୁଅ ଉଠିଯା, ପାଠ ପଢ଼ିବୁ, ପରିଶ୍ରମ କରେ।
ଆଗକୁ ସେ କ'ଣ ହେବେ ବୋଲି ଚିନ୍ତା ରଖିଛନ୍ତି?
ଭଲ ମାର୍କ ରଖିକି ଭଲ ଚାକିରି ଖଣ୍ଡେ କରିବାକୁ ଗୋଟେ।
ମ୍ୟାମ୍, ଜାଣିବାକୁ ଚାହିଁବି କି ଯେମିତି ସେ କେବେ ଏମିତି ମନରେ ଆସିଥିଲା କି ମୁଁ ତାକୁ ଏତେ ମାନେ ପାଟି କରୁଛି କି କେତେବେଳେ ତାକୁ ଏତେ ସକାଳୁ ସକାଳୁ ଉଠେଇ ଦେଉଛି, ବେଚାରାଟା ଆଉ ଟିକେ ଶୋଇଥାନ୍ତା କି କ'ଣ? ସେଇଟା ଯଦି ଆଜି ଦେଖାଯିବ ତ ସେଇ ଉଠିବାର ସେ କଷ୍ଟର ପରିଣାମ ଆପଣ ପାଇଛନ୍ତି?
ଆଜ୍ଞା, ସିଏ ତ ଉଠିକି ଉଠେଇବାକୁ ମୁଁ ତାକୁ ଉଠାଇ, ସେ କେତେବେଳେ ଚିଡ଼େନି। ବେଳେବେଳେ ବି ମୁଁ କହିବି ସେ କେତେ ରାତିକି ତ ପଢ଼ି ପଢ଼ିକି ଶୋଇଲାଣି, ଆଉ କ'ଣ ଡାକିବି? ମୁଁ ଉଠିକି ନିଜେ ଅମୃତବେଳାରେ ଯୋଗ କରିକି 3ଟାରୁ ଯୋଗ କରି ସାରିକିରି ତାକୁ ଯାଇ ଡାକେ, ସେ ଉଠିକି ବି ପଢ଼େ।
ଯେହେତୁ ମା ଆପଣ ଠାକୁରଙ୍କୁ ମାନନ୍ତି, ଠାକୁରଙ୍କୁ ମହାପ୍ରଭୁ ହୁଅନ୍ତୁ କି ଆମ କୁମାରୀ ବ୍ରହ୍ମକୁମାରୀ ହୁଅନ୍ତୁ, ଯାହାକୁ ବି ଆପଣ ମାନନ୍ତି, ତାଙ୍କୁ କେବେ ଏମିତି ଲାଗି ମାନେ ରେଜଲ୍ଟ ଆଗକୁ କେବେ ଏମିତି ମାନେ ଟିକେ ଟେନସନ୍ ଭଳିଆ କି କିଛି ଏମିତି ଲାଗିଥିଲା?
ଆଜ୍ଞା। ନା।
କି କ'ଣ ହବ, କ'ଣ ନାହିଁ, କି ଆଗକୁ ଲାଗୁଥିଲା କି କିଛି?
ଭଗବାନଙ୍କ ଈଶ୍ୱର ବିଶ୍ୱବିଦ୍ୟାଳୟରେ ମୁଁ ପାଠ ପଢ଼ୁଛି, କିନ୍ତୁ ଭଗବାନ କହିଛନ୍ତି ଯେ ଯେତେ ତୁମେ ବିଶ୍ୱର କଲ୍ୟାଣ କରିବ ସେତେ ତୁମ ପରିବାରର କଲ୍ୟାଣ ହେବ। କିନ୍ତୁ ମୁଁ ଭଗବାନ କହିଛନ୍ତି ଯେ ବଚ୍ଚେ ତୁମେ ଚିନ୍ତାମୁକ୍ତ କର, କିନ୍ତୁ ତାର ଚିନ୍ତା ମୁଁ କେତେବେଳେ କରେନି, ଭଗବାନଙ୍କ ଉପରେ ସମର୍ପଣ କରିଦିଏ। ଭଗବାନ ଆପଣଙ୍କର ଇଏ କେମିତି ପାଠ ପଢ଼ିବ କ'ଣ କରିବ ଆପଣ ଜାଣିଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।